ଆଜିର ଏହି ବିଶ୍ୱ ପରିବେଶ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ। ଆଜିର ଏହି ବିଶ୍ୱ ପରିବେଶ ଦିବସରେ କୋରାପୁଟ ଡିଭିଜନ ତରଫରୁ ଏଫ୍ଇଏସ୍ ସଂସ୍ଥା ସହାୟତାରେ ଆଜି କାର୍ଯ୍ୟକ୍ରମ ନିଆଯାଇଛି। ଏହି କାର୍ଯ୍ୟକ୍ରମ ପାଇଁ ପ୍ରଥମେ ସକାଳେ ଏକ ରାଲି ବ୍ୟବସ୍ଥା କରାଯାଇଥିଲା। ଏହି ବର୍ଷ ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଉପରେ ଗୁରୁତ୍ୱ ଦିଆଯାଉଛି। ସେଗୁଡ଼ିକୁ ଲୋକମାନଙ୍କୁ ସଚେତନ କରିବା ପାଇଁ ରାଲି କରାଯାଇଥିଲା। ବର୍ତ୍ତମାନ ଏଠାରେ ଭିଏସ୍ଏସ୍ ମେମ୍ବର ଓ ଏଫ୍ଇଏସ୍ର ସଭ୍ୟ ଓ ଅନ୍ୟାନ୍ୟ ଏସ୍ଏଚ୍ଜି ମାଆମାନେ ଆସିଛନ୍ତି। ସେମାନଙ୍କୁ ଉଦ୍ବୋଧନ ଦିଆଯିବ ଓ ସେମାନଙ୍କର ଏକ୍ସପିରିଏନ୍ସ ଗୁଡ଼ିକ ଏଠାରେ ସେୟାରିଂ କରାଯିବ। ବର୍ତ୍ତମାନ ପ୍ରକୃତି ବନ୍ଧୁ ମିତ୍ର ଚାରିଜଣଙ୍କୁ, ପ୍ରକୃତି ବନ୍ଧୁ ଚାରିଜଣଙ୍କୁ ପୁରସ୍କୃତ କରାଯିବ। ପ୍ରକୃତି ମିତ୍ର ନିମନ୍ତେ ପାଞ୍ଚ ଜଣ ନାଁକୁ ଭୁବନେଶ୍ୱର ସୁପାରିଶ କରାଯାଇଛି। ବିଶ୍ୱ ପରିବେଶ ଦିବସର ଉଦ୍ଦେଶ୍ୟ ହେଉଛି ପରିବେଶକୁ ସୁସ୍ଥ ରଖିବା। ଏହି ବର୍ଷ ପାର୍ଟିକୁଲାରଲି ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଉପରେ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ପ୍ଲାଷ୍ଟିକକୁ କିପରି ବର୍ଜନ କରିବା, କିପରି କମ୍ ବ୍ୟବହାର କରିବା, ସେ ଉପରେ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ଯେଉଁ ଜଙ୍ଗଲ ପୋଡ଼ୁ ଚାଷୀମାନଙ୍କୁ ବାର୍ତ୍ତା ଦିଆଯାଉଛି, ସେମାନେ ପୋଡ଼ୁ ଚାଷରୁ ନିବୃତ୍ତ ରୁହନ୍ତୁ ଓ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ନିଆଯାଉଛି, ସେଗୁଡ଼ିକରେ ସେମାନେ ସହଯୋଗ କରନ୍ତୁ ଓ ଜଙ୍ଗଲକୁ ସୁରକ୍ଷା କଲେ ସମସ୍ତଙ୍କ ସୁରକ୍ଷା ହୋଇପାରିବ, ଏହା ସେମାନଙ୍କୁ ସଚେତନ କରାଯାଉଛି।
ମୁଁ ପ୍ରଦୀପ, ମୁଁ Foundation for Ecological Security କୋରାପୁଟ ତରଫରୁ ଏଇ ୱାର୍ଲଡ ଏନଭାୟରମେଣ୍ଟ ଡେ 2023ରେ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମ ଆମେ କୋରାପୁଟ ବନଖଣ୍ଡ ସହିତ ମିଳି ମିଶିକି ବିଗତ 3-4 ବର୍ଷ ହେଲା କରିଆସୁଛୁ। ଏଥର ଯେଉଁ ଆହ୍ୱାନ ଅଛି ଯେ ଆମେ ପ୍ଲାଷ୍ଟିକକୁ ପୁରା ବ୍ୟାନ୍ କରିବା ପୃଥିବୀରୁ। ଯଦି ଦେଖାଯାଏ ତାହେଲେ ପ୍ଲାଷ୍ଟିକ୍ ଗୋଟେ ବହୁତ ବଡ଼ ଶତ୍ରୁ ଆମର ପରିବେଶ ପାଇଁ। ପୃଥିବୀରୁ ପ୍ଲାଷ୍ଟିକ୍ କିପରି ନିରାକରଣ ହୋଇପାରିବ, ତା ପାଇଁ ଆଜି ସଚେତନର ଗୋଟେ ରାଲି ହେଲା। ଆଉ ସେଥିରେ ଆମର ସିମିଲିଗୁଡ଼ା, ପଟାଙ୍ଗୀ, ଦଶମନ୍ତପୁର, କୋରାପୁଟ ଅଞ୍ଚଳର ସମସ୍ତ ଗ୍ରାମାଞ୍ଚଳରୁ ଜଙ୍ଗଲର ସୁରକ୍ଷା କରୁଥିବା ଭାଇ ଭଉଣୀମାନେ ଆସିଛନ୍ତି। ତା ସହିତ ସରକାରୀ ତରଫରୁ ବନ ବିଭାଗର ସମସ୍ତ କର୍ମକର୍ତ୍ତା ଏଠି ଉପସ୍ଥିତ ରହିଛନ୍ତି। ଏହି ପରିବେଶ ଦିବସରେ ଯଦି ମେସେଜ କଥା ଯଦି ଆମେ କହୁଛନ୍ତି, ତାହେଲେ ଆମେ କୋରାପୁଟବାସୀ ସମସ୍ତେ ପଣ ନେବା ଯେ ଆମେ ପ୍ଲାଷ୍ଟିକ୍ର ବ୍ୟବହାରକୁ ଯେତେ ଦୂର ଚାହିଁବା କମେଇବାକୁ ଚେଷ୍ଟା କରିବା, ପ୍ଲାଷ୍ଟିକ୍ ବ୍ୟାନ୍ର ବ୍ୟାଗ୍ର ବ୍ୟାନ୍ କରିବା, ପାଣି ବୋଟଲକୁ ବ୍ୟାନ୍ କରିବା। ତା ସହିତ କେବଳ କୋରାପୁଟ କାହିଁ, ଓଡ଼ିଶା, ଆମର ଭାରତବର୍ଷରେ ଯେତିକି ଜଣଙ୍କୁ ସଚେତନ କରିପାରିବ, ତା ଦିଗରେ ଆମେ ପଦକ୍ଷେପ ନେବା। ଚାଷ ଯେଉଁ ଜଙ୍ଗଲ ନଷ୍ଟ ହେଉଛି, ତା ପାଇଁ ଆମକୁ ବିଭିନ୍ନ ଯେଉଁ ବର୍ଷା ସିଜନରେ ବିଭିନ୍ନ ପ୍ରକାର ମଞ୍ଜି ଲଗାଇବାକୁ ପଡ଼ିବ ଯେଉଁଠି ଖାଲି ହେଇଗଲାଣି। ତା ସହିତ ବିଭିନ୍ନ ଜଙ୍ଗଲ ଜାତୀୟ ଗଛ ଆମ ଅଞ୍ଚଳରେ ଲଗାଇବାକୁ ପଡ଼ିବ, ଯେଉଁଟାକି ଏଠର ନେଟିଭ୍। ତାହେଲେ ଯାଇକି ଆମେ ପୋଡ଼ୁ ଚାଷକୁ ବିଟ୍ କରିପାରିବା।